ଭାରତର ଶେଷ ସୀମା ତାମିଲନାଡ଼ୁର କନ୍ୟାକୁମାରୀ, ଯେଉଁଠାରେ 1892ରେ ଗୁରୁ ରାମକୃଷ୍ଣ ପରମହଂସଙ୍କର ଦେହାନ୍ତ ପରେ ମନରେ ବିତୃଷ୍ଣା ଭାବ ଆସିବାରୁ ସ୍ୱାମୀ ବିବେକାନନ୍ଦ 3 ଦିନ ଧରି ଗଭୀର ସମୁଦ୍ର ମଧ୍ୟରେ ତପସ୍ୟା କରି ଜ୍ଞାନ ଲାଭ କରିଥିଲେ। ତତ୍ପଶ୍ଚାତ ଚିକାଗୋ ଯାଇ ସେଠାରେ ଓଜସ୍ୱିନୀ ଭାଷଣ ଦେଇ ସମସ୍ତଙ୍କୁ ବିମୁଗ୍ଧ କରିଥିଲେ ଏବଂ ଭାରତର ଟେକ ରଖିଥିଲେ। ଆଜି ଆସନ୍ତୁ ଯିବା ଆମେ ସେଇ କନ୍ୟାକୁମାରୀର ବିବେକାନନ୍ଦ ରକ୍ ମେମୋରିଆଲ, ଯେଉଁଠାରେ କି ବିବେକାନନ୍ଦ ତପସ୍ୟା କରିଥିଲେ। ଏଠାରେ ତିନି ସମୁଦ୍ରର ମିଳନ ସ୍ଥଳ ଅଛି। ଆମେ ଏହାକୁ ଦେଖିବା ଏବଂ ତା ମଧ୍ୟକୁ ଯିବାକୁ ହେଲେ ଆମକୁ ବୋଟ୍ ଯୋଗେ ଯିବାକୁ ପଡ଼ିବ। ସେଠାରେ ଆମେ ସ୍ୱାମୀ ବିବେକାନନ୍ଦଙ୍କ ରକ୍, ଏବେ ସେଠାରେ ଏକ ମନ୍ଦିର ତୋଳାଯାଇଛି। ମାତା କନ୍ୟାକୁମାରୀଙ୍କର ପଦଚିହ୍ନ ଥିବା ଏକ ମନ୍ଦିର ଏବଂ ବିଖ୍ୟାତ କବି ତିରୁଭଲ୍ଲାମଲାଇଙ୍କର ଷ୍ଟାଚ୍ୟୁ। ଏଇଟା ତିରୁଭଲ୍ଲାମଲାଇଙ୍କର ଷ୍ଟାଚ୍ୟୁ। ତା ସହ ଆମେ ଦେଖିବା ଗ୍ଲାସ୍ ବ୍ରିଜ୍। ଦେଖନ୍ତୁ, ଏଇଟା ହେଲା ଗ୍ଲାସ୍ ବ୍ରିଜ୍। ବର୍ତ୍ତମାନ ଆମେ ଆମର ଯାତ୍ରା ଷ୍ଟାର୍ଟ କରିବା। ଏଥିପାଇଁ ଆମକୁ ସବୁ ଜ୍ୟାକେଟ୍ ପିନ୍ଧିବାକୁ ପଡ଼ିବ। ସମସ୍ତେ ଜ୍ୟାକେଟ୍ ପିନ୍ଧି ବୋଟ୍ରେ ବସିଗଲେଣି, ଲଞ୍ଚରେ ବସିଗଲେଣି। ବର୍ତ୍ତମାନ ଆମର ଯାତ୍ରା ଆରମ୍ଭ ହୋଇଗଲାଣି। ଦେଖନ୍ତୁ, ମୁଁ ମଝିରେ ମଝିରେ ଆପଣଙ୍କୁ ଦୃଶ୍ୟ ମଧ୍ୟ ଦେଖେଇଦେବି। ସମସ୍ତେ ସେଫ୍ଟି ଜ୍ୟାକେଟ୍ ପିନ୍ଧିଛନ୍ତି। ଦେଖନ୍ତୁ, ଆମର ଲଞ୍ଚଟି ଯାତ୍ରା ଆରମ୍ଭ କରିଦେଲା। ଗଭୀର ସମୁଦ୍ର ମଧ୍ୟରେ, ଦୁଇ ପଟର ସମୁଦ୍ରର ମିଳନ ସ୍ଥଳରେ ମଝିରେ ମଝିରେ ଲଞ୍ଚଟି ଭାରସାମ୍ୟ ହରାଇ ଦୋଦୁଲ୍ୟମାନ ହେଉଥାଏ ଏବଂ ଆମକୁ ମଧ୍ୟ ଭୀଷଣ ଡର ଲାଗୁଥାଏ। ଦେଖନ୍ତୁ, ମୁଁ ମଝିରେ ମଝିରେ ଆପଣଙ୍କୁ ଦେଖାଇ ଦେଉଛି। ଆମର ଲଞ୍ଚ କୂଳ ଧୀରେ ଧୀରେ ଛାଡ଼ିଲାଣି। ସମୁଦ୍ର ମଧ୍ୟରେ ଯାତ୍ରା ଅତି ମନୋରଞ୍ଜକ ଏବଂ ମନମୁଗ୍ଧକର ମଧ୍ୟ। ଯେତିକି ଖୁସି ଲାଗୁଥାଏ, ଯେତେବେଳେ ଆମର ଲଞ୍ଚଟି ହଲୁଥାଏ, ଭୀଷଣ ଡର ମଧ୍ୟ ଲାଗୁଥାଏ, ଭୟ ମଧ୍ୟ ଲାଗୁଥାଏ। ଦେଖନ୍ତୁ, ଧୀରେ ଧୀରେ ଆମର କୂଳ ତ୍ୟାଗ କଲାଣି ଏବଂ ବୁଲି ବୁଲି ଆମର ବର୍ତ୍ତମାନ ଆମେ ଯାଇ ପହଞ୍ଚିବା ସେଇ ଦୂରରେ ଦେଖାଯାଉଥିବା ଷ୍ଟାଚ୍ୟୁ ପାଖରେ। ଦେଖନ୍ତୁ, ମଝିରେ ଗ୍ଲାସ୍ ବ୍ରିଜଟା ଦେଖାହେଉଛି। ଭଲ ଭାବରେ ଲକ୍ଷ୍ୟ କଲେ ଦେଖିପାରୁଥିବେ ଷ୍ଟାଚ୍ୟୁ ଉପରେ ଥିବା ଲୋକମାନଙ୍କୁ। ଦେଖନ୍ତୁ, ଏଇଟା ହେଲା କନ୍ୟାକୁମାରୀଙ୍କର ମନ୍ଦିର। ବର୍ତ୍ତମାନ ଏଇଟା ଗ୍ଲାସ୍ ବ୍ରିଜ୍। ଆମର ଲଞ୍ଚଟି ଆସିକି ପାଖ ପହଞ୍ଚିଗଲାଣି। ବର୍ତ୍ତମାନ ଆମେ ଏଥିରୁ ଓହ୍ଲେଇକିରି ଆମେ ଭିତରକୁ ସବୁ ଯିବା। ଦେଖନ୍ତୁ ଲଞ୍ଚଟି। ବର୍ତ୍ତମାନ ଆମେ ଆମର ଜ୍ୟାକେଟ୍ ଖୋଲି ରଖିଦେବୁ ଏବଂ ଧୀରେ ଧୀରେ ଉପରକୁ ମଧ୍ୟ ଆମେ ସବୁ ଯିବୁ। ଦେଖନ୍ତୁ, ଏଇଟା କନ୍ୟାକୁମାରୀଙ୍କର ମନ୍ଦିର। କନ୍ୟାକୁମାରୀଙ୍କର ପଦଚିହ୍ନ ତା ମଧ୍ୟରେ ରହିଛି। କେତେ ଲଞ୍ଚ ସବୁ, ହଜାର ହଜାର ସଂଖ୍ୟାର ଲୋକ ଏଠାକୁ ଦର୍ଶନ କରିବାକୁ ଆସୁଛନ୍ତି ଏବଂ ଯେଉଁ ରକ୍ ଉପରେ ସ୍ୱାମୀ ବିବେକାନନ୍ଦ ବସି ଘୋର ତପସ୍ୟା କରିଥିଲେ, ସେଇ ରକ୍ ଉପରେ ବସି କିଛି ସମୟ ନିଜକୁ ଶାନ୍ତି ଦେଉଛନ୍ତି। ଏବଂ ଦେଖନ୍ତୁ, ଏଇଟା ଆମର ଗ୍ଲାସ୍ ବ୍ରିଜଟା। ଗ୍ଲାସ୍ ବ୍ରିଜ ଉପରେ ଚାଲିଲା ବେଳେ ଆପଣ ଦେଖିପାରିବେ କିପରି ଭାବରେ ତଳେ ସମୁଦ୍ର ଅଛି, ସମୁଦ୍ର ଉପରେ କାଚର ବ୍ରିଜ ଅଛି। ଭୀଷଣ ଡର ଲାଗୁଥାଏ। ଚତୁର୍ଦିଗରେ ସମୁଦ୍ର, ମଝିରେ କେବଳ ଅବସ୍ଥିତ ଏଇ ଟାପୁଟି। ସମୁଦ୍ର ମଝିରେ ପଥର ପଥରମାନ ରହିଛି। ଦେଖନ୍ତୁ, ବର୍ତ୍ତମାନ ଆମେ ଯିବା ଷ୍ଟାଚ୍ୟୁ ଆଡ଼କୁ। ଷ୍ଟାଚ୍ୟୁ କେତେ ବଡ଼ ଆପଣ ନିଜେ ଅନୁମାନ କରିପାରୁଥିବେ ତା ଉପରେ ଥିବା ଲୋକମାନଙ୍କୁ ଦେଖିକି। ଷ୍ଟାଚ୍ୟୁର ସାମ୍ନା ପଟରୁ ମୁଁ ଆପଣଙ୍କୁ ଷ୍ଟାଚ୍ୟୁଟି ଦେଖେଇଦେବି। ଆପଣ ଦେଖିଲେ ନିଶ୍ଚୟ ଜାଣିପାରିବେ ଷ୍ଟାଚ୍ୟୁଟି ଉପରେ କେତେ ସୁନ୍ଦର ଭାବରେ ସବୁ ହାତୀ ନିର୍ମାଣ କରାହେଇଛନ୍ତି। ପଥରର ହାତୀମାନ ଏଠାରେ ଠିଆ ହେଇଛନ୍ତି। ବର୍ତ୍ତମାନ ଏଇଟା ହେଲା ଗ୍ଲାସର ବ୍ରିଜ, ଯେଉଁଟାକି କାଚର ପୋଲ। ତାପରେ ସବୁ ଚାଲି ଚାଲି ଯାଉଛନ୍ତି ଏବଂ ତଳେ ଆମର ସମୁଦ୍ର ରହିଛି। ଚାଲିଲା ବେଳେ ବହୁତ ଭୟଙ୍କର ଲାଗେ। ସମୁଦ୍ର ମଝିରେ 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 ପାହାଡ଼ ଅଛି, ତେଣୁ ପଥର ଗୁଡ଼ାକ ଦେଖାହେଉଛି। ଦେଖନ୍ତୁ, ତଳେ କେତେ ଜୋର ପାଣି। ବର୍ତ୍ତମାନ ଦେଖନ୍ତୁ, ଏଇଟା ହେଲା କନ୍ୟାକୁମାରୀଙ୍କର ପଦଚିହ୍ନ, ଯାହାକି ଏଇ ମନ୍ଦିର ମଧ୍ୟରେ ଅବସ୍ଥିତ। ଆମେ ସବୁ ସ୍ଥାନ ବୁଲି ସାରିଲୁଣି। ସ୍ୱାମୀ ବିବେକାନନ୍ଦଙ୍କର ମନ୍ଦିର, ଯେଉଁଠାରେ କି ସେ ବସିକି ତପସ୍ୟା କରିଥିଲେ, ସେ ସ୍ଥାନରେ ଗୋଟେ ମନ୍ଦିର ତିଆରି କରାହେଇଛି ଏବଂ ମାତା କନ୍ୟାକୁମାରୀଙ୍କର ପଦଚିହ୍ନ ଥିବା ମନ୍ଦିର, ତା ସହିତ ବିଖ୍ୟାତ କବିଙ୍କର ଷ୍ଟାଚ୍ୟୁ ଏବଂ ଗ୍ଲାସ୍ ବ୍ରିଜ୍ ସବୁ ଦର୍ଶନ ପରେ ବର୍ତ୍ତମାନ ଆମେ ଫେରି ଆସିବା।